ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଧାତୁ ଆଉ ଅଧାତୁ ଅଧ୍ୟାୟର ଗୋଟିଏ ନୂତନ ଟପିକ୍ ଦେଖିବା। ସିଏ ହେଉଛି ଅମ୍ଳରାଜ ବା ଯାହାକୁ କୁହାଯାଏ ଆକ୍ୱାରେଜିଆ। ଏଇ ଅମ୍ଳରାଜ କଣ ନା ପିଲାମାନେ, ଆମେ ଯେତେବେଳେ ପ୍ରତିକ୍ରିୟାଶୀଳତା ପଢ଼ିଥିଲେ, ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ପଢ଼ିଥିଲେ, ସେତେବେଳେ ଦେଖିଥିଲେ ଅନେକ ଗୁଡ଼ିଏ ଧାତୁ ଅଛନ୍ତି ଯେଉଁମାନେ ଅତ୍ୟଧିକ ପ୍ରତିକ୍ରିୟାଶୀଳ, ଆଉ ଗୁଡ଼ିଏ ଧାତୁ ଥିଲେ ଯେଉଁମାନେ ମିଡ଼ିୟମ ଧରଣର ପ୍ରତିକ୍ରିୟାଶୀଳ, ଆଉ ଅନେକ ଧାତୁ ଥିଲେ ଯେଉଁମାନେ ଆଦୌ ପ୍ରତିକ୍ରିୟା କାହାରି ସହିତ କରନ୍ତି ନାହିଁ, ଅର୍ଥାତ୍ ପ୍ରତିକ୍ରିୟାଶୀଳତା ସାରଣୀର ନିମ୍ନରେ ସେମାନେ ଥିଲେ, ଯଥା ଗୋଲ୍ଡ, ସିଲଭର, ପ୍ଲାଟିନମ୍ ଇତ୍ୟାଦି। ବର୍ତ୍ତମାନ ଆମେ ଦେଖିବା ଏଇ ଅମ୍ଳରାଜ କଣ। ପିଲାମାନେ, ଅମ୍ଳରାଜ ହେଉଛି ଗୋଟେ ଏସିଡ୍। ଇଏ ସଦ୍ୟ ପ୍ରସ୍ତୁତ କନସେନ୍ଟ୍ରେଟେଡ୍ ବା ଗାଢ଼ ନାଇଟ୍ରିକ୍ ଏସିଡ୍ ଆଉ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମିଶ୍ରଣ। ମନେ ରଖିଥାଅ, ଇଏ ଅମ୍ଳରାଜ ଯୋଉ ହେଉଛି, ଅମ୍ଳରାଜ ଦିଟା ଏସିଡ୍ର ମିକ୍ସଚର, ଦିଟା ଏସିଡ୍ର ମିଶ୍ରଣ। କ'ଣ କ'ଣ ନା କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ବା ଗାଢ଼ ନାଇଟ୍ରିକ୍ ଏସିଡ୍ ଆଉ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଇଏ ହେଉଛି ମିଶ୍ରଣ। ତାହେଲେ ମିଶ୍ରଣର ଅନୁପାତ କେତେ ନା ମିଶ୍ରଣର ଅନୁପାତ ହେଉଛି ନାଇଟ୍ରିକ୍ ଏସିଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ ହେଉଛି 1:3। ପିଲାମାନେ ଏଇଠି ଭୁଲ କରନ୍ତି, କୋଶ୍ଚିନ୍ ବୁଲେଇକି ଦେଇଦବ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର ଅନୁପାତ କେତେ? ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର ଅନୁପାତ ପଚାରିଲା ତାହେଲେ ଇଏ ହବ 3:1। ତେଣୁ ଆକୁ ମନେ ରଖିବ ସବୁବେଳେ କ'ଣ ନା ନାଇଟ୍ରିକ୍ ଏସିଡ୍ଟା ହେଉଛି 1 ଆଉ HCl ହେଉଛି 3। ତମେ ଦେଖ HCl ତିନିଟା ଅକ୍ଷର, ତେଣୁ ମନେ ରଖିବା ସହଜ, HCl ତିନିଟା ଅକ୍ଷର, ତେଣୁ ଇଏ ହେଉଛି 3 ଆଉ ନାଇଟ୍ରିକ୍ ଏସିଡ୍ର ଅନୁପାତ ହେଉଛି 1। ଆକୁ ଯଦି ବୁଲେଇକି ପକେଇଦେଲା HCl ଆଉ ନାଇଟ୍ରିକ୍ ଏସିଡ୍ର ଅନୁପାତ କେତେ, ସେତେବେଳେ ଲେଖିବ 3:1। ଏଇଠି କନଫ୍ୟୁଜ ହବ ନାହିଁ, ମନେ ରଖିଥାଅ ଇଏ ତିନିଟା ଲେଟର, ତେଣୁ ଇଏ 3 ଆଉ ଇଏ ହେଉଛି 1। ତାହେଲେ ହାଇଡ୍ରୋକ୍ଲୋରିକର ଅନୁପାତ ହେଉଛି 3 ଆଉ କନସେନ୍ଟ୍ରେଟ୍ ନାଇଟ୍ରିକ୍ ଏସିଡ୍ର ଅନୁପାତ ହେଉଛି 1। ପିଲାମାନେ ସବୁବେଳେ ମନେ ରଖିଥାଅ, ଏମାନେ ଡାଇଲ୍ୟୁଟ୍ ନୁହନ୍ତି, ଏମାନେ ସବୁବେଳେ କନସେନ୍ଟ୍ରେଟେଡ୍। ତାହେଲେ ଏଇ ଅମ୍ଳରାଜଟା କ'ଣ ଦେଖିବା ନା ଆକୁ ଲାଟିନରେ କୁହନ୍ତି ରୟାଲ ୱାଟର। ୟାର ଲାଟିନ ନାମ ହେଉଛି ରୟାଲ ୱାଟର ଆଉ ଏହାର କେମିକାଲ ନେମ୍ ହେଉଛି ନାଇଟ୍ରୋ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଯେହେତୁ ଏଠି କ'ଣ ଅଛି ନା ନାଇଟ୍ରିକ୍ ଏସିଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମିଶ୍ରଣ ଅଛି, ଆକୁ କହୁଛେ ନାଇଟ୍ରୋ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆଉ ପିଲାମାନେ ମନେ ରଖିଥା, ଇଏ ସଦ୍ୟ ପ୍ରସ୍ତୁତ, ଆଗରୁ ପ୍ରସ୍ତୁତ କରାଯାଇକି ରଖାଯାଏ ନାହିଁ। ଯେତେବେଳେ କାମ ଦବ ସେତେବେଳେ କ'ଣ କରିବା, ଦିଟା ଯାକକୁ ଆମେ ମିଶେଇବା। କୋଉ ଅନୁପାତରେ ମିଶେଇବା? 1:3 ଅନୁପାତରେ ମିଶେଇଲେ ଯାଇକି ଅମ୍ଳରାଜ ବା ଆକ୍ୱାରେଜିଆ ତିଆରି ହବ। ତାପରେ ତାକୁ ବ୍ୟବହାର କରିବା। ଆଗରୁ ଏହା ପ୍ରସ୍ତୁତ କରାଯାଇ ନଥାଏ, କାହିଁକି ନା ଆଗରୁ ପ୍ରସ୍ତୁତ କରିକି ରଖିଲେ ଏହାର ଇଫେକ୍ଟିଭନେସଟା କମିଯାଏ, କାହିଁକି ନା ଅକ୍ସିଜେନ ସହିତ ରିଆକ୍ସନ କରି ଏହାର ଇଫେକ୍ଟିଭନେସଟା କମିଯାଏ। ତେଣୁ ଏହାକୁ ଆଗରୁ ପ୍ରସ୍ତୁତ କରି ରଖାଯାଏ ନାହିଁ, ତେଣୁ କୁହାହଉଛି ସଦ୍ୟ ପ୍ରସ୍ତୁତ। ମନେ ରହିଲା ପିଲାମାନେ, ଯେତେବେଳେ ୟୁଜ୍ କରିବା ସେତେବେଳେ ଏହାକୁ ପ୍ରସ୍ତୁତ କରିବା, ତେଣୁ ଆକୁ କୁହାଯାଏ ସଦ୍ୟ ପ୍ରସ୍ତୁତ। ଏହାର ଅନ୍ୟ ନାମ ହେଉଛି ଆକ୍ୱାରେଜିଆ, ଏହାର ଲାଟିନ ନାମ ହେଉଛି ରୟାଲ ୱାଟର, ଆଉ ଏହାର କେମିକାଲ ନେମ୍ ହେଉଛି ନାଇଟ୍ରୋ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମିଶ୍ରଣ, ଆଉ ଇଏ ହେଉଛି ଅମ୍ଳରାଜ। କ୍ଲିୟର ପିଲାମାନେ? ଏବେ ଇଏ ଗୋଟେ ଏସିଡ୍ ପ୍ରସ୍ତୁତ ହେଇଗଲା ମିଶେଇକି। ତାହେଲେ ଦେଖିବା କାହିଁକି ପ୍ରସ୍ତୁତ କଲେ, ଏହାର ଧର୍ମ କ'ଣ ନା ଏହାର ଧର୍ମ ହେଉଛି ଅତ୍ୟଧିକ ସଂକ୍ଷାରଣ ବା କୋରୋସିଭ ଇନ୍ ନେଚର। ଇଏ କୋରୋସିଭ ଇନ୍ ନେଚର, ଖାଇଯିବ ଯେକୌଣସି ଜିନିଷ ୟା ସାମ୍ନାରେ ପଡ଼ିବ, ଇଏ କୋରୋସିଭ। ତାହେଲେ କ'ଣ ହବ ନା ଆଉ ଇଏ ହେଉଛି ଧୂମଶୀଳ ତରଳ। ଇଏ ଗୋଟେ ତରଳ ପଦାର୍ଥ, ସବୁବେଳେ ଧୂମ ବାହାରୁଥାଏ, ଅର୍ଥାତ୍ ସବୁବେଳେ ଗରମ ଅବସ୍ଥାରେ ରହିଥାଏ। ଆଉ ୟାର ଟେମ୍ପରେଚର ହେଉଛି 100 ଡିଗ୍ରୀ ସେଲସିୟସରୁ ଅଧିକା। ଯେହେତୁ 100 ଡିଗ୍ରୀ ସେଲସିୟସରୁ ଅଧିକା ଟେମ୍ପରେଚର ବାହାରୁଛି, ତେଣୁ ଇଏ ହେଉଛି ଧୂମଶୀଳ ତରଳ ବା ଫ୍ୟୁମିଂ ଲିକ୍ୱିଡ। ମନେ ରହିଲା ପିଲାମାନେ? ତାହେଲେ ଇଏ ହେଉଛି କୋରୋସିଭ ଇନ୍ ନେଚର। ଆଉ କ'ଣ ନା ଧୂମଶୀଳ ତରଳ। ଇଏ ସାଧାରଣ ବିଜାରକ ଭାବରେ ଇଣ୍ଡଷ୍ଟ୍ରି ମାନଙ୍କରେ ବ୍ୟବହାର କରାଯାଏ। ଆଉ କ'ଣ ନା ୟାର ଗୋଟେ ଧର୍ମ ହେଉଛି ଯେତେ ନୋବେଲ ମେଟାଲ ଅଛନ୍ତି, ଯେଉଁମାନେ କାହାରି ସହିତ ରିଆକ୍ସନ କରିବେନି, ସେମାନେ କେବଳ ଅମ୍ଳରାଜ ସହିତ ରିଆକ୍ସନ କରିବେ। ଅର୍ଥାତ୍ ଏଇ ଯୋଉ ଅମ୍ଳରାଜ ହେଲା, ଇଏ ସୁନା, ପ୍ଲାଟିନମ ଇତ୍ୟାଦିକୁ ଦ୍ରବୀଭୂତ କ୍ଷମତା ସମ୍ପନ୍ନ। ଅର୍ଥାତ୍ ଇଏ ସୁନା, ପ୍ଲାଟିନମ ଇତ୍ୟାଦି ଯେତେ ନୋବେଲ ମେଟାଲ କାହାରି ସହିତ ରିଆକ୍ସନ କରିବେନି, ଇଏ ସେମାନଙ୍କୁ ଦ୍ରବୀଭୂତ କରିବାର କ୍ଷମତା ରଖିଛି। ଆଉ ଇଏ ଯେହେତୁ 100 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ହେଇଛି, ତେଣୁ ଇଏ ହେଉଛି ଧୂମଶୀଳ ତରଳ ପଦାର୍ଥ। ଏହାର କାର୍ଯ୍ୟ କ'ଣ ଦେଖିବା ନା, ଆମର ଯୋଉ HCl ଆଉ ନାଇଟ୍ରିକ୍ ଏସିଡ୍ ଅଛନ୍ତି, HCl ଏକାକୀ ନୋବେଲ ମେଟାଲକୁ ଡିଜଲ୍ଭ କରିପାରିବ ନାହିଁ। ନାଇଟ୍ରିକ୍ ଏସିଡ୍ ଏକୁଟିଆ କୌଣସି ସୁନା, ରୂପା ଇତ୍ୟାଦି ନୋବେଲ ମେଟାଲକୁ ଡିଜଲ୍ଭ କରିପାରିବ ନାହିଁ। ଏମାନେ ଯଦି ଏକୁଟିଆ ଏକୁଟିଆ ଆସିବେ, କୌଣସି ନୋବେଲ ମେଟାଲକୁ ଏମାନେ ଡିଜଲ୍ଭ କରିପାରିବେ ନାହିଁ। କିନ୍ତୁ ଆକ୍ୱାରେଜିଆ ଯେତେବେଳେ ତିଆରି କରିବା, ସଦ୍ୟ ପ୍ରସ୍ତୁତ କରିବା, ହଁ, ସେତେବେଳେ କ'ଣ ହବ? 1:3 ଅନୁପାତରେ ସେତେବେଳେ ସେ ଆକ୍ୱାରେଜିଆଟା ସୁନା, ପ୍ଲାଟିନମ୍, ପାଲାଡିୟମ ଇତ୍ୟାଦି ଧାତୁକୁ ଦ୍ରବୀଭୂତ କରିବାର କ୍ଷମତା ପାଇଯିବ। ବୁଝିହେଉଛି ପିଲାମାନେ? ତାହେଲେ ଆକ୍ୱାରେଜିଆରେ ସୁନା, ପ୍ଲାଟିନମ୍, ପାଲାଡିୟମ ଦ୍ରବୀଭୂତ ହେବ, କିନ୍ତୁ ଆକ୍ୱାରେଜିଆ ନାଇଟ୍ରିକ୍ ଏସିଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମିଶ୍ରଣ ହେଲେ ମଧ୍ୟ କେବଳ ନାଇଟ୍ରିକ୍ ଏସିଡ୍ରେ ଦ୍ରବୀଭୂତ ହେବନି, କେବଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଦ୍ରବୀଭୂତ ହେବନି। ତାଙ୍କର କନସେନ୍ଟ୍ରେଟେଡ୍ ବା ଗାର୍ଡ ଏସିଡ୍କୁ ନେଇକି 1:3 ଅନୁପାତରେ ମିଶ୍ରଣ ତିଆରି କଲା ପରେ ସେଥିରେ ସୁନା, ରୂପା, ପ୍ଲାଟିନମ୍, ପାଲାଡିୟମ ଇତ୍ୟାଦି ଦ୍ରବୀଭୂତ ହୋଇପାରିବ। ଏହାକୁ ଆଉ କୋଉଠି ବ୍ୟବହାର କରାଯାଉଛି ନା, ଗ୍ଲାସ୍ ଇଣ୍ଡଷ୍ଟ୍ରିରେ ଗ୍ଲାସରୁ ଅର୍ଗାନିକ ସବଷ୍ଟାନ୍ସକୁ ହଟେଇବା ପାଇଁ ୟାକୁ ବ୍ୟବହାର କରାଯାଉଛି। କ୍ଲିୟର ପିଲାମାନେ? ଏବେ ବୁଝିହେଲା? ଆକ୍ୱାରେଜିଆର ଗୋଟେ କୋଶ୍ଚିନ୍ ଆସିବ, କେତେ ଅନୁପାତରେ କେତେ ଅଛି। ଆଉ ଗୋଟେ କୋଶ୍ଚିନ୍ ଆସିବ, ସପୋଜ ଦେଇ ଆକ୍ୱାରେଜିଆରେ ଦେଇଥିବ ଏତିକି ଲିଟର ଆକ୍ୱାରେଜିଆ ତିଆରି ହେଲା, ତା ଦେହରେ ନାଇଟ୍ରିକ୍ ଏସିଡ୍ କେତେ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ ଅଛି ବାହାର କର। ବୁଝିପାରୁଛ ପିଲାମାନେ? ସପୋଜ ଦେଇଛି 4 ଲିଟରର ଆକ୍ୱାରେଜିଆ ତିଆରି ହେଇଛି, ସେଥିରେ କେତେ ନାଇଟ୍ରିକ୍ ଏସିଡ୍, କେତେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି ତମେ ବାହାର କରିବ। କାହିଁକି ନା ତମର ହଉଛି ଏଠି ଆମର ନାଇଟ୍ରିକ୍ ଏସିଡ୍ ହଉଛି କେତେ ନା 1, ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି 3। ତାହେଲେ 3 ଲିଟର ଥିବ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ 1 ଲିଟର ଥିବ ନାଇଟ୍ରିକ୍ ଏସିଡ୍। ଏଇ ଅନୁପାତରେ ତମେମାନେ ବାହାର କରିପାରିବ, କୋଶ୍ଚିନ୍ ବୁଲେଇକି ପକାଏ। ଆଚ୍ଛା, ଷ୍ଟୋରେଜ, ଆକୁ କେମିତି ଷ୍ଟୋରେଜ କରିବା ନା, ଆକୁ ଷ୍ଟୋରେଜ କରାଯାଏ ନାହିଁ। କାହିଁକି ନା ପୂର୍ବରୁ କହିଲି ଆକୁ ସଦ୍ୟ ପ୍ରସ୍ତୁତ କରାଯାଏ, ତେଣୁ ଷ୍ଟୋରେଜ କରିବା କିଛି ଦରକାର ନାହିଁ। ଆକୁ ଷ୍ଟୋରେଜ କରାଯାଏ ନାହିଁ, କାରଣ ଏହା ଅକ୍ସିଡେସନ ପାଇଁ ଏହାର କ୍ଷମତା ହରାଇ ବସେ। ଯୋଉ ଡିଜଲ୍ଭ କରିବାର କ୍ୟାପାସିଟି ଅଛି, ଯଦି ଆକୁ କିଛି ସମୟ ରଖିଦେବା, ସେ କ୍ଷମତାଟା ହରାଇ ଦେବ, କାହିଁକି ନା ଅକ୍ସିଡାଇଜଡ ହୋଇକରି। ତେଣୁକରି ଆକୁ ସଦ୍ୟ ପ୍ରସ୍ତୁତ କରାଯାଏ ବ୍ୟବହାର ପାଇଁ, ଆଗରୁ ପ୍ରସ୍ତୁତ କରି ଷ୍ଟୋର କରିବାର ଆବଶ୍ୟକତା ନାହିଁ। ଆଉ ଯଦି ଅତ୍ୟଧିକ ସଲ୍ୟୁସନ ହେଇଗଲା, ଏ କନସେନ୍ଟ୍ରେଟେଡ ଏସିଡ HCl ର କି ତମର ନାଇଟ୍ରିକ୍ ଏସିଡର କନସେନ୍ଟ୍ରେସନ ଅଧିକା ହେଇଗଲା, ତାକୁ ପ୍ରଶମିତ କରିବା ପାଇଁ ସୋଡିୟମ ବାଇକାର୍ବୋନେଟ ଦ୍ୱାରା ପ୍ରଶମିତ କରାଯାଏ। ସୋଡିୟମ ବାଇକାର୍ବୋନେଟ ହେଉଛି ଗୋଟେ କ୍ଷାରକ, ଇଏ ଅମ୍ଳ ସହିତ ରିଆକ୍ସନ କଲେ ନ୍ୟୁଟ୍ରାଲାଇଜ ହେବ। ଯଦି ଅମ୍ଳରାଜରେ କିଛି ଗଡ଼ବଡ଼ ଅଛି, ଯଦି ଅମ୍ଳରାଜରେ କ'ଣ ଅଛି ନା ଅଧିକ ହେଇଯାଇଛି, ତାକୁ ସୋଡିୟମ ବାଇକାର୍ବୋନେଟ ଦେଇ ତାକୁ କ'ଣ କରାଯିବ? ତାକୁ ନ୍ୟୁଟ୍ରାଲାଇଜ କରାଯାଏ। ଆଉ କ'ଣ ନା ଆକୁ ସାବଧାନତାର ସହିତ ବ୍ୟବହାର କରିବା ଉଚିତ, କାହିଁକି ଇଏ ବହୁତ corrosive in nature, highly corrosive in nature। ଯୋଉଠି ପଡ଼ିବ ସେଠି ଜଳିଯିବ। ତେଣୁ କୌଣସି କାରଣରୁ ଯଦି ଦୁର୍ଘଟଣାବଶତଃ ସ୍କିନ୍ରେ ପଡ଼ିଯାଏ, ସ୍କିନ୍ କି 15 ମିନିଟ୍ ପର୍ଯ୍ୟନ୍ତ ଜଳରେ ବୁଡ଼େଇକି ରଖିବାକୁ ପଡ଼ିବ। ଆଶା ବିଷୟରେ ବୁଝିପାରିଥିବ। ତେଣୁ ସମସ୍ତଙ୍କୁ ବହୁତ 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 ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ପ୍ରଥମେ ଆପଣମାନେ ଦେଖିପାରିବେ।